ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କେମିତି ମା ଆଜି କ'ଣ ବନାଉଛନ୍ତି। କ'ଣ ବନାଉଛ ମା?
ଏଇ କଲରା ଆଳୁ ମସଲା ଫ୍ରାଏ କରୁଛି।
କଲରା ଆଳୁ ମସଲା ଫ୍ରାଏ?
ହଁ।
ହଁ, କ'ଣ କ'ଣ ରଖିଛ ଏଇଠି?
କଲରା ରଖିଛି, ଆଳୁ ରଖିଛି, ଟମାଟୋ ରଖିଛି, ପିଆଜ ରଖିଛି, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ତେଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ମଟନ୍ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏ ଗରମ ମସଲା। ହଁ, କଲରାଟା ଆଗ ଟିକେ ନାକୁ
ବଏଲ୍ କରିବ।
ବଏଲ୍ କରିକି ପାଣି ଟିକେ କାଢ଼ିଦେବା।
ଏଇଟା ମାନେ ଟିକେ ଲାଇଟ୍।
ଅଳ୍ପ ଟିକେ। ହଁ, ଲାଇଟ୍ ବଏଲ୍ ହେବ। ଲୁଣ ହଳଦୀ ଟିକେ ଦିଆ ହେଇକି ଏଇଟା ଟିକେ ବଏଲ୍ ହେବ।
ସିଝେଇ ଟିକେ ଛାଡ଼ିଦେବା।
ହଁ, ହେଇଗଲାଣି।
ହେଇ ଆସିଲାଣି ବୋଧେ।
ହଁ, ହେଇଗଲାଣି।
ଏମିତି ପୁରା ଲାଇଟ୍ ବଏଲ୍ ହେବ।
କାଢ଼ିଦେବା, ପାଣିଟା ନିଗାଡ଼ିଦେବା ଟିକେ।
ଟିକେ ତେଲ। ସେଟା ପାଣିଟା ନିଗାଡ଼ିକି ନେଇ ଆସିଲେ ତା।
ହଁ, ଆଳୁଟା ପକେଇବା।
ଆଳୁଟା ଟିକେ ଭାଜିବା। ଆଳୁଟା ଟିକେ ଭାଜିବ ବୋଧେ।
ହଁ।
ହେଇ ଆସିଲା ବୋଧେ ଆଳୁଟା।
ଆଳୁଟା ବ୍ରାଉନ୍ ହେଇ ଆସିଲା। ଏ ଯେଉଁ କଲରାର ପାଣି ଗାଳିକି ରଖିଥିଲି ସିଝେଇକି, ତାକୁ ଦେଇଦେବା।
ଟିକେ ଭଜା ହେବ।
ହଁ, ଅଳ୍ପ ଟିକେ ନାକୁ ଭଜା ହେବ।
ଏ ଯୋଉ କଲରାଟା ତ ପିତା ଲାଗିବ ନା?
ସେଇଥିପାଇଁ ତାକୁ ଟିକେ ପାଣି ଗାଳିଦେଲି, ଲୁଣ ହଳଦୀ ଦେଇକି।
ଆଉ ଥରେ ସିଝେଇକି ପାଣିଟା ବାହାର କଲେ ପିତା ଲାଗିବନି।
ପାଣିଟା କାଢ଼ିଦେଲି। ନାଇଁ।
ଆଚ୍ଛା, ଆଗ ଟିକେ ଭାଜିଦେବ। ହେଇ ଆସିଲା ବୋଧେ।
ହୁଁ, ହେଇଗଲା। କାଢ଼ିଦେବା।
ଏଥର ମସଲା କଷା।
ହଁ, ଏଥର ମସଲା କଷିବା।
ସୋରିଷ, ଜିରା।
ଜିରା, ସୋରିଷ।
ଫୁଟଣ।
ଫୁଟଣ।
ତାପରେ ଚିନି ଦେଲ ନା କ'ଣ?
ପିଆଜ ଦେବା। ଚିନି ଟିକେ ଦେଲି। ହଁ, ପିଆଜ ଦେଲି।
ତାପରେ ପିଆଜ।
ହଁ, ଖାଲି ପିଆଜ।
ଟମାଟୋ ଟିକେ ଦେବି। ହଳଦୀ ଟିକେ ଦେବି। ସେଥିରେ ଦେଇଥିଲି ତ, ଖାଲି ତରକାରୀ ହଳଦୀ ରହିବ। ଲୁଣ ଟିକେ ଦେବି ସ୍ୱାଦ ଅନୁସାରେ।
ଲୁଣ ଟିକେ ଦେବା।
ଲୁଣ ଟିକେ ଦେବା।
ସେଥିରେ ତ ଦିଆହେଇଥିଲା ସିଝାରେ, ଆଉ ଅଳ୍ପ ଦିଆହେବ।
ତରକାରୀଟା ପାଇଁ। ଲଙ୍କା ଗୁଣ୍ଡଟା ଟିକେ ଦେବା।
ମସଲା। ଖାଲି ଅଦା ରସୁଣ?
ଖାଲି ଅଦା ରସୁଣ ପିଆଜ ଟିକେ।
ଟିକେ ପିଆଜ, ଅଦା ରସୁଣ ପିଆଜ।
ହଁ, ପେଷ୍ଟ ଟିକେ ଦିଆହେବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ଗୁଣ୍ଡ ଟିକେ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ଗୁଣ୍ଡ।
ଓହ୍ଲେଇଲା ବେଳକୁ ଗରମ ମସଲା ଦେବା।
ପାଣି ଟିକେ ଦେଲେ କଷି ହେବ।
ମସଲାଟା ଟିକେ ଗୁଣ୍ଡ ମସଲାଟା ତ।
ହେଇ ଆସିଲା ବୋଧେ?
ହଁ, ହେଇ ଆସିଲା। ଏଥର ଗରମ ମସଲା ଟିକେ ଦେବା।
ଇଏ ହେଇ ଆସିଲା ବୋଧେ?
ଟିକେ ହେଇ ଆସିଲା। ଏଥରକ ଭାଜିକି ରଖିବା ଆଳୁ ଟିକେ, କଲରାକୁ ଆଳୁକୁ ତା ସାଙ୍ଗରେ ପକେଇବା।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
ହେଇଗଲା କଲରା ଆଳୁ ମସଲା ଫ୍ରାଏ ଏମିତି ହେଇଗଲା।
ଏମିତି
ଏମିତି ରହିବ। ବନ୍ଦ କରିଦେବା। କଲରା ଆଳୁ ମସଲା ଫ୍ରାଏ।
ମା'ଙ୍କ ହାତ ତିଆରି କଲରା ଆଳୁ ମସଲା ଫ୍ରାଏ, ଦେଖିବା କେମିତି ହେଇଛି, ଟେଷ୍ଟ କରିବା। ବିଲକୁଲ ତ ପିତା ଲାଗୁନି, ବିଲକୁଲ ପିତା ନା, ବିଲକୁଲ ପିତା ଲାଗୁନି, ବହୁତ ଟେଷ୍ଟ ଲାଗୁଛି ତ।
ଲାଗିବନି।
ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।